ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁଦର୍ଶନ। ତ ପୁଣି ଥରେ ଆଉ ଏକ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ତ ଆଜିର ବ୍ଲଗ୍ରେ ଆମେ ଗୋଟେ ଜାଗା ବୁଲିବା ପାଇଁ ଆସିଛେ, ରୁମ୍ଠୁ କିଛି ଦୂର। ତ ମୁଁ କହିଥିଲି କି ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆସିବି। ତ ଆଜିର ବ୍ଲଗ୍ରେ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ ଭିଡ଼ିଓଟି, କାହିଁକିନା ଭିଡ଼ିଓଟି ମୁଁ ଯେଉଁ ଏରିଆରେ ଅଛି ପ୍ରବଳ ଚାଷ ହେଉଛି, କାହିଁକିନା ଏରିଆ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ମୋତେ ଭଲ ଲାଗେ ଚାଷ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣମାନଙ୍କ ସପୋର୍ଟ ବି ଧୀରେ ଧୀରେ ମିଳୁଛି। 3000 4000 ଗୋଟେ ଗୋଟେ ଭିଡ଼ିଓ ଗଲାଣି। ତ ପ୍ରାୟତଃ ତମ ଆପଣମାନଙ୍କୁ ପସନ୍ଦ ହେଉଥିବ ମୋର ଏଇ ଚ୍ୟାନେଲ୍ର ଫାର୍ମିଂ ଭିଡ଼ିଓ। ତ ମୁଁ ଫାର୍ମିଂ ଭିଡ଼ିଓ ନେଇ ଆସିଛି ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ରେ ମୁଁ ଯେଉଁ ଏରିଆରେ ଅଛି, ମକା କତୁରୁ ଆରମ୍ଭ କରି, ସିମ କତୁରୁ ଆରମ୍ଭ କରି, କଲରା, ଟମାଟୋ, ସବୁ କିଛି, ଘାସ ସୁଦ୍ଧା ବି ଚାଷ ହେଉଛି। ଘାସ, ଫୁଲ ସବୁ କିଛି ଚାଷ ହେଉଛି। ଯେଉଁ ଜିନିଷ ଆମେ ଫିଙ୍ଗି ଦେଉଛେ, ସେଇ ଜିନିଷ ଏମାନେ ଚାଷ କରୁଛନ୍ତି। ତ ବ୍ଲଗ୍ରେ ଆଜି ଦେଖିବା ମୁଁ ଯେଉଁ ଏରିଆକୁ ଆସିଛି ଏଠି କ'ଣ କ'ଣ ଅଛି। ତ ସବୁ ସେପାରେଟ୍ ଏରିଆରେ ହେଇଛି। ତ ଏଠି ବର୍ତ୍ତମାନ ଯେଉଁ ଅଛି ମୋ ପାଖରେ ଟମାଟୋ ଚାଷ ହେଇଛି। ତ ସେପଟ ଡିଭାଇଡ଼ ସବୁ ଅଲଗା ଅଲଗା ନା, ଗୋଟେ ଜାଗାରେ ନୁହେଁ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଚାଷ। କିଏ ଘାସ କରୁଛି, କିଏ ଫୁଲ କରୁଛି, କିଏ ପରିବା ଚାଷ କରୁଛି, ସବୁ ଅଲଗା ଅଲଗା ଚାଷ କରୁଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏରିଆରେ। ଫାଷ୍ଟ ମୁଁ ଯେଉଁ ଏରିଆରେ ଅଛି କ'ଣ କ'ଣ ସବୁ ଅଛି ଦେଖି ନେବା ଚାଲନ୍ତୁ। ତ ଗାଇଜ୍, ଫାଷ୍ଟ ମୁଁ ଯେଉଁ ଏରିଆରେ ଅଛି ସେ ଜାଗାରେ ବର୍ତ୍ତମାନ ଗୋଟେ ମାନେ ଏରିଆଟା ହେଉଛି ପାହାଡ଼ ଏରିଆ। ତ ଏମାନଙ୍କ ମାଟି ଟିକେ ଅଲଗା ରହୁଛି, ତ ଆମ ମାଟି ଟିକେ ଅଲଗା ରହୁଛି। ଏମାନେ ମୁଁ ଯେଉଁ ବର୍ତ୍ତମାନ ଠିଆ ହେଇଛି, ବର୍ତ୍ତମାନ ଦେଖିପାରୁଥିବ, ଇଏ ହେଉଛି ପଥର, ଆଉ ସେମୁଣ୍ଡ ପର୍ଯ୍ୟନ୍ତ ବି ପଥର ହେଇଛି। ତ ଏରିଆରେ ଖାଲି ପଥର, ଏଇଟା ପାହାଡ଼ଟା। ଜମି ଗୁଡ଼ା ଯେଉଁ ହେଇଛି ତାଙ୍କ ମାଟି ବି ଦେଖେଇଦେବି କେଉଁ ଭଳିଆ। ଏମାନେ ଆଙ୍କ ମାଟିରେ ଯେଉଁଭଳିଆ ଚାଷ ହେଉଛି, ଆମ ମାଟିରେ ସେତିକି ହେଇପାରୁନି। ଆମେ ସାର ବିଷ ଦୁନିଆ ଫିଙ୍ଗୁଛେ, ଆଉ ଗରିବ ଲୋକ ବହୁତ କିଛି ପଇସା ୱେଷ୍ଟ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, କିଛି ପ୍ରଫିଟ୍ ବି ପାଉନାହାନ୍ତି, ଯାହାଫଳରେ ଲସ୍ ହେଉଛି। ତ ଇଏ ଏରିଆରେ ଯେଉଁ ମାଟିର ବଳ ରହୁଛି ଆଙ୍କ ମାଟିର, ତ କମ୍ ଇନଭେଷ୍ଟରେ ଏମାନେ ପ୍ରଫିଟ୍ ପାଉଛନ୍ତି ଅଧିକା। ତ ଗାଇଜ୍, ମୁଁ ବହୁତ ଯେ ଠିଆ ହେଇଥିଲି ପୁରା ଏରିଆରେ ଦେଖି ଦେଖି ସମୟ ଯେ ମାନେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର ଆସିଲା। ଏ ସୁନ୍ଦର ସୁନ୍ଦର ମାନେ ଏରିଆ ଏତେ ସୁନ୍ଦର ଯେ ଏଠି କେହି କେଁ ପେଁ ହେବା ପାଇଁ ନାହାନ୍ତି। ତ ବୁଲିବା ପାଇଁ ପୁରା ମସ୍ତ ଲାଗୁଛି ଏ ଜାଗାଟା। କିଛି ନାହିଁ, ଆମ ରୁମ୍ ବହୁତ ଦୂର ହେଲାଣି ସେଠୁ, ମୁଁ ଚାଲି ଚାଲି ପଳେଇଲି। ମୁଁ କହିଲି ଆଜି କ'ଣ ଅଛି, ଆଜି ସପ୍ତାହର ଗୋଟିଏ ଦିନ ଛୁଟି ରହୁଛି। ମାନେ କମ୍ପାନୀ ଆମକୁ ଦେଉଛି, ୱିକ୍ ଅଫ୍ ଦେଉଛି, ଛୁଟି ଦେଉଛି ମାସରେ 4ଟା। ତ 4ଟା ଛୁଟି, ତାପରେ ଯଦି ଏକ୍ସଟ୍ରା ଛୁଟି ତୁମେ ନେବ, ତୁମର 1000 ଟଙ୍କା କଟିଂ ହେଇଯିବ ଆଟେଣ୍ଡାନ୍ସ ବାଉନ୍ସ ପଇସା, ପ୍ଲସ୍ ତୁମର ସେ ଦିନର ମଜୁରୀଟା ବି କ୍ୟାନସଲ୍। ଆଜି ଏତିକି ଫ୍ୟାସିଲିଟି, ଗାଡ଼ି ଅଛି, ଆଉ ଗୋଟେ ଟାଇମ୍ ଖାଇବା ପାଇଁ ଦେଉଛି, ଏତିକି ଫ୍ୟାସିଲିଟି। ଯଦି କମ୍ପାନୀ ରୁଲ୍ସ ଅନୁସାରେ କାମ କରୁଛ ତ ତୁମର ପ୍ରଫିଟ୍ ରହିବ। ଯଦି କମ୍ପାନୀ ରୁଲ୍ସ ବାହାରେ ତୁମେ କାମ କରିବ ତ ତୁମର ନୁକସାନ ହେବ, ତୁମର ଲସ୍ ହେବ ତୁମର। କାହିଁକିନା ଯେଉଁ ବୋନସ୍ ପଇସା ମିଳୁଛି ପ୍ଲସ୍ ତୁମର ଗୋଟେ ଦିନର ମଜୁରୀ ସେଇଟା କଟିଲା, ବୋନସ୍ ପଇସା ବି ଚାଲିଯିବ ବୋଲି ଭାବ, 1500 ଟଙ୍କା ଷ୍ଟ୍ରେଟ୍ କଟିଯିବ। ଆଉ ଇଏ ଦେଖିପାରୁଥିବେ ଏଇ ଯେଉଁ କିଆ ଗଛ ଭଳିଆ ହେଇଛି, ଆଉ ଏଇ ଦୃଶ୍ୟରେ ଦେଖନ୍ତୁ, ଟୋଟାଲ୍ ଏମୁଣ୍ଡରୁ ସେମୁଣ୍ଡ କିଆ ଗଛ। ତ ଆମେ ଆମର ମାନେ ଆଉ କିଆ ଗଛ ନୁହେଁ, ଆମର କିଆ ଗଛ ଟାଇପ୍ର ଇଏ ଯେ ଗଛ ଗୁଡ଼ା ଆକର୍ଷ ଅଛି, ଦେଖିବା ପାଇଁ ଟିକେ ମସ୍ତ ଲାଗୁଛି। ଆଙ୍କର ଗଛ ଗୁଡ଼ା ମସ୍ତ ଲାଗୁଛି, ଦେଖିପାରୁଥିବ। ଏ ପତ୍ର ଏତେ ସୁନ୍ଦର ହେଇଛି ଯେ ଘର ସାଇଡ଼୍ରେ ବି ଲଗେଇବ ମସ୍ତ ଲାଗିବ। ମାନେ କିଛି ଲଗା ଲଗି ନାହିଁ, ଏମିତି ଉଠିଛି ଜଷ୍ଟ ପାହାଡ଼ରେ। ଏଇ ସବୁ ଜିନିଷ ଦେଖିବା ପାଇଁ ମିଳେ, କିଛି ଜିନିଷ ଦେଖିବା ପାଇଁ ମିଳୁଛି। ଦୁନିଆର ବହୁତ ଲୋକଙ୍କ ସହିତ ମିଶୁଛେ। ତ ମୁଁ ଏତେ ଜାଗା ବୁଲିଲିଣି, ଏତେ ଜାଗା ବୁଲିବା ଭିତରେ ବହୁତ କିଛି ଜିନିଷ ଶିଖିଲିଣି, ବହୁତ ଲୋକଙ୍କ ସହିତ ମିଶିଲିଣି, କିଛି ଶିଖିବା ମିଳୁଛି। ଆଉ ଦୁନିଆରେ କେମିତି ଲୋକ ବଞ୍ଚନ୍ତି, କାହା ସହିତ କେମିତି ବ୍ୟବହାର କରିବା ଦରକାର, କେଉଁ ଭଳିଆ ଲୋକ ଏ ଦୁନିଆରେ ଅଛନ୍ତି, ଯିଏ ଯେମିତି କରୁଛି ତାକୁ ସେମିତି ବ୍ୟବହାର କରିବା ଉଚିତ। ତମେ ସରଳ ହେଇଯିବ, ତମ ଦୁନିଆ ଷ୍ଟ୍ରେଟ୍ ମାରିଦେଇ ପଳେଇବ।
ପୁରା ଛୋଟିଆ ଜାଗା, ମାନେ ପାହାଡ଼ ଦେଖ ତ, ସେ ମୁଣ୍ଡ ପାହାଡ଼ ଏ ମୁଣ୍ଡ ଆସି ମୁଁ ସାରି ସାରିଲିଣି ପାହାଡ଼ ଦେଖ ତ। କିନ୍ତୁ ଛୋଟିଆ ଜାଗା ମସ୍ତ ଲାଗୁଛି ବୁଲିବା ପାଇଁ ଜାଗାରେ ଏକା ଏକା। ଦୁନିଆରେ ନା ବହୁତ ଲୋକ ଆସନ୍ତି ସୁଖ ବେଳେ, ଦୁଃଖ ବେଳେ ସବୁ ଦୁନିଆ ତମକୁ ଛାଡ଼ି ଚାଲି ଯାଇଥାଏ। ତ ମୁଁ ବହୁତ କିଛି ଶିଖିଲିଣି ଆ ଭିତରେ। ଏବେ ପଇସା ଗୋଟେ ଏମିତି ଜିନିଷ, ଯଦି ପଇସା ତମ ପାଖରେ ନାହିଁ ତ ଦୁନିଆ ତମକୁ କେହି ବି ପଚାରିବେ ନାହିଁ, କେହି ବି। ଗୋଟେ ଫ୍ଲାଇଟ୍ ଆଇଲାଣି, କୋଉଠି ଯାଉଛି ଠିକ ନାହିଁ ନାଇଁ, ଏତେ ଦୂର ସାଉଣ୍ଡ ଦେଖିପାରୁଥିବ ଯାଉଛି ଉପରେ। ଦେଖାଯାଉନି ପୁରା ବହୁତ ସ୍ପିଡ ଛାତରେ ଯିବ, ସାଁ ସାଁ କରି ଯାଉଛନ୍ତି ପୁରା। ମାନେ କେତେ ସାଉଣ୍ଡ ହଉଛି, ଭୟଙ୍କର ସାଉଣ୍ଡ ହଉଛି, ମାନେ ଉପରେ ଉଡ଼ି ଯାଉଛି ଯେତେବେଳେ ପୁରା ପାଖରେ ଯାଉଛି ପୁରା। ଆଉ ମାନେ ଇଚ୍ଛା ହଉଛି ତ ବସିକି ଯିବା ପାଇଁ। ଯିବା ଯିବା, ଦିନେ ବସିକି ଯିବା। ସ୍ୱପ୍ନ ସବୁ ପୁରା ହବ ଯଦି ତମ ପାଖରେ ଦୁନିଆରେ ଯଦି ପଇସା ନାହିଁ ତ କିଛି ନାହିଁ। ଆଉ ମୁଁ ଦିନ ମାନେ ପଇସା ଗୋଟେ ଏମିତି ଜିନିଷ ହେଇଗଲାଣି ଯେ ମୁଁ ତ କେହି ବି ତୁମ ସାଙ୍ଗସାଥି, ତୁମ ନିଜ ଲୋକ ବି ତୁମକୁ ଦୂର କରିଦେବେ ଯଦି ତମ ପାଖରେ ପଇସା ନାହିଁ। ମୁଁ ସମସ୍ତଙ୍କୁ ଫୋନ୍ ମାରିଲା ବେଳକୁ, ହଁ ଦେବା, ଦେଖିବା, ଟ୍ରାଏ କରିବା, ମିଳିବ, ହଁ ପଠଉଛେ। ଭାଇ, ଯଦି ଜୀବନ କାହାକୁ ସାହାଯ୍ୟ କରିବାର ଅଛି, ଷ୍ଟ୍ରେଟ୍ କୁହ ହଁ ଦେବା, କନଫର୍ମ ହେଇ କୁହ ହଁ ଦେବା। ଯେ ତୁମେ ଗୋଟେ ଭୟଙ୍କର କେସ୍ରେ ଥିବ, ଗୋଟେ ପ୍ରୋବ୍ଲେମ୍ରେ ଥିବ, ମାନେ କଥା ଦେଇଥିବ, ହଁ ଦେଇଦେବି, ରାତି ବେଳକୁ ଦେଇଦେବି, କିନ୍ତୁ ଯାହାକୁ ମାଗୁ ତ ହଁ ମାରିଥିବେ, ଦେବେ ନାହିଁ। ସେଟା ତୁମ କିଏ ସେ କେଉଁ ଭଳିଆ ସବୁ ସାଙ୍ଗ ସବୁ ତୁମ ମାନ ସବୁ ଅଛନ୍ତି। ତ ସେଭଳିଆ ଲୋକଙ୍କ ସାଙ୍ଗେ ଦୂରେଇ ରୁହ। ଲୋକ ଚିହ୍ନ, ମଣିଷ ଚିହ୍ନ, ଦୁନିଆ ଚିହ୍ନ। ତମେ ପଇସା ଖାଇକି ୱେଷ୍ଟ କରିଦେଉନ, ମଦ ଗଞ୍ଜେଇ ଏସବୁ ଖାଇକି, ସେସବୁ ପଇସା ବଞ୍ଚେଇକି ରଖ, ତୁମ ଭଲ କାମରେ ଆସିବ। ସେଇ ସାଙ୍ଗମାନେ ଯେତିକି ଯାଇଥିବେ ତୁମ ଦୂରକୁ, ତମ ପାଖାପାଖିରେ ଆସି କହିବେ, ତୁମକୁ ସାଙ୍ଗ ରହିବେ। 100% ଗ୍ୟାରେଣ୍ଟି ଦେଇ କହୁଛି। ତ ଜବାବ ସମସ୍ତଙ୍କୁ ଦିଆଯିବ ଧୀରେ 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 ଧୀରେ, ୱେଟ୍ କର। ତ ଏଇପଟେ ଏଠି ଟମାଟୋ ଚାଷ ସେପଟେ ବି ହେଇଲା, ଏପଟେ ବି ହେଇଛି। ତ ବେଶୀ ଭିତରକୁ ଯିବାନି, କାହିଁକିନା ଖରାପ ଭାବିବେ। ଆମ ତ ଏରିଆରେ ଆମକୁ ଜାଣିନାହାନ୍ତି ଏତେ, ତ କି କ'ଣ ଭାବିବ। ତ ଆମେ ବାହାରୁ ଦେଖେଇଦେବା କେମିତି କ'ଣ ଚାଷ ହେଇଛି। ତ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ସେପଟ ସୁବିଧା ହେଇଥାନ୍ତାନି ଭିଡ଼ିଓ କରିବା ପାଇଁ, ତ ଏପଟୁ ମୁଁ ପଳେଇ ଆସିଲି। ତ ଭିତରକୁ ଯିବାନି ଆମେ, କାହିଁକିନା ରିସ୍କ ରହୁଛି। ଏତେ ରିସ୍କ ନେବାନି ଜୀବନରେ। ମାନେ ଆମର ନୁହେଁ ଯେ ଯେଉଁ ଜିନିଷ ଆମର ନୁହେଁ, ଆମେ ସେଠି ହକ୍ କହିପାରିବା ନାହିଁ। ତ ଏଇଟା ଲୋକଙ୍କର, ଲୋକଙ୍କ ପରମିସନ୍ ଅଛି, ତ ଆମେ ଭିତରକୁ ଯିବା। ଦିନେ ଦିନେ ପରମିସନ୍ ନେଇକି ଯିବା, ବୁଲିବା, ଆଉ ତାଙ୍କ ସେମାନଙ୍କ ସହିତ କିଛି ସେୟାର କରିବା, ସେମାନଙ୍କ କଥା, ତାଙ୍କ କାହାଣୀ, କେମିତି କ'ଣ ସେ ଷ୍ଟାର୍ଟ କରନ୍ତି, କେତେ ଟଙ୍କା ଇନଭେଷ୍ଟ କରନ୍ତି, ସମସ୍ତଙ୍କୁ ସେୟାର କରିବା ଚେଷ୍ଟା କରିବା ସେମାନଙ୍କୁ ଭିଡ଼ିଓରେ ଆଣିବା ପାଇଁ। ତ ସେ ତ ନାହାନ୍ତି ଯେହେତୁ, ମୁଁ ଏଠି ଏକଲା ଅଛି, ତ ତାଙ୍କ ଚାଷ କରିଛି ନା, ମୁଁ ପଶିବାଟା ଠିକ୍ ନୁହେଁ। ତ ବାହାରୁ ଦେଖିଦେଉଛି। ଏଇ ଯେଉଁ ଦେଖିପାରୁଥିବ ଏରିଆରେ ଅଛି, ସ୍କ୍ରିନ୍ରେ ଦେଖିଦେଉଛି ଭଲସେ। ତ ଏଇ ଦେଖିପାରୁଥିବ ଚାଷ ହେଇଛି, ଏସବୁ ଟମାଟୋ ଚାଷ। ସେ ମୁଣ୍ଡରୁ ସେପଟୁ ଦେଖେଇଥିଲି ଷଷ୍ଠ ବ୍ୟାକ୍ରେ। ତ ଦେଖିପାରୁଥିବ ଏଇଭଳିଆ ସବୁ ଚାଷ ହେଇଛି, କିଳା କିଳା ହେଇଛି, ଏଇଭଳିଆ ସବୁ ନାଳି ହେଇଛି। ନାଳିର ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହୁଛି, ସେଠି ପାଣି, ଏକ୍ସଟ୍ରା ପାଣି ଯେଉଁ ଗଛକୁ ହେଇସାରିବା ପରେ ଯେଉଁ ପାଣି ବାହାରେ, ସେଇ ପାଣି ନାଳି ସାହାଯ୍ୟରେ ବାହାରକୁ ପଳେଇଯିବ। ତ ଏଇ ଯେଉଁ ଜରି ଗଛ ମଝିରେ ମଝିରେ ଗୋଟେ ଗୋଟେ ଗାତ ଅଛି, ଗାତ ଉପରେ ହିଁ ଗଛ ଅଛି, ଆଉ ସାଇଡ଼୍ରେ ବାକି ଜରି ଅଛି। ବର୍ଷା ହେଲା ତ ପାଣି ବାହାରକୁ ପଳେଇଯିବ, ଗଛର ଆବଶ୍ୟକ ଯେତିକି ପାଣି ଦରକାର ସେତିକି ରହିଲା, ବାକି ବାହାରକୁ ପଳେଇଯିବ। ତ ଦେଖିପାରୁଥିବ ଏଇଭଳିଆ ସବୁ ସିଷ୍ଟମ୍ ରହିଛି। ଟିକେ ପାଖକୁ ଯାଇ ଦେଖେଇ ଦେଉଛି। ତ ଏଇଭଳିଆ ଟମାଟୋ ଦେଖ କେତେ ସୁସ୍ଥ ରହିଛି, ଟମାଟୋ କିଭଳିଆ ଧରିଛି ଦେଖିପାରୁଥିବ। ତ ଜାଣିପାରୁଥିବ ଏମାନଙ୍କର ପ୍ରଫିଟ୍ କେତେ ରହୁଛି, ଗଛର କେତେ ପ୍ରୋସେସ୍ରେ ଆମେ ଚାଷ, ମାନେ ଭଲ ପ୍ରୋସେସ୍ ଏମାନଙ୍କର। ଆମ ଓଡ଼ିଶାରେ କ'ଣ ଟିକେ ଏତେ ପରିଶ୍ରମ କିଏ କରିବ, ଏତେ ଇନଭେଷ୍ଟ କିଏ କରିବ? ତ ଇନଭେଷ୍ଟ କମ୍ କରନ୍ତି, ଆଉ ମାନେ ଇନଭେଷ୍ଟ କମ୍ ନୁହେଁ, ଅଧିକା କରନ୍ତି। ଅଧିକା କଲେ ବି ସେ ପ୍ରୋସେସ୍ ଆମ ସର୍ଟକଟ୍ ଥାଏ। ଆମର ଏତେ କିଏ ମେହନତ କରିବ, କିଳା ପୋତିବ ଆଉ ଜରି ପଲିଥିନି? କମ୍ ଟଙ୍କା ଇନଭେଷ୍ଟ କରିବା ପାଇଁ ସେମାନେ କମ୍ ଖର୍ଚ୍ଚରେ ଅଧିକା ପ୍ରଫିଟ୍ ପାଇବା ପାଇଁ ଚାହାନ୍ତି। କିନ୍ତୁ ଏମାନେ କଷ୍ଟ କରନ୍ତି, ପରିଶ୍ରମ କରନ୍ତି, କଲା ପରେ ଏମାନେ ଏତିକି ପ୍ରଫିଟ୍ ପାଆନ୍ତି। ତ ଦେଖିବା ତ କେତେ ବଡ଼ ଜମିରେ ଚାଷ କରୁଛନ୍ତି ଏମାନେ। ଆଉ ଫଳ ଦେଖିପାରୁଥିବ, ଫଳ ଜୁମ୍ କରି ଦେଖୁଛି, ଏବେ କେତେ ଫଳ ହେଇଛି। ତ ଏମାନଙ୍କ ଟମାଟୋ ଏଇଭଳିଆ ସବୁ ଧରିଛି, ଗୋଟେ ଗଛର ପାଖାପାଖି କେଜିଏ ପରେ ହେଇଛି। ତ ଏଇଭଳି ପ୍ରୋସେସରେ ଏମାନେ ଚାଷ କରନ୍ତି। ମାଟି ଦେଖିପାରୁଥିବ କେଭଳିଆ ସବୁ ଆମମାନଙ୍କର, ଆମ ମାଟି ତାଙ୍କ ମାଟି ବହୁତ ଅଲଗା ରହୁଛି। ଠିକ୍ ଅଛି, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିମାନଙ୍କୁ, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାରଣ ଗୋଟେ ସୁନ୍ଦର କମେଣ୍ଟ କରିବ। କମେଣ୍ଟ କଲେ ଗୋଟେ ଭଲ ଲାଗିବ କି ମୋ ଭିଡ଼ିଓ ଭଲ ଲାଗିଲା। ତ ଧୀରେ ଧୀରେ ଆଗକୁ କହିଥିଲି ନା, ଭଲ ଭଲ ଭିଡ଼ିଓ ଆସୁଛି, ଆଗକୁ ଆସିବ। ତୁମମାନଙ୍କ ସପୋର୍ଟ ଯେତେ ଉପରକୁ ଯିବ, ସେତେ ଭଲ ଭଲ ଭିଡ଼ିଓ ଆଣି କିଛି ଶିଖେଇବି। ମୁଁ ଚାହେଁ ମୋ ଭିଡ଼ିଓ ଦେଖି ଲୋକମାନେ କିଛି ଶିଖନ୍ତୁ ଆଉ ଶିଖିକି ନିଜେ କିଛି ଆଗକୁ ବଢ଼ନ୍ତୁ। ତ ଆମେ ତ ଛୋଟ ଛୋଟ ପରିବାର, ଆମର ଟଙ୍କା ପଇସା ନାହିଁ, ଆମେ ଏତେ ଫିଫାଡ଼ି ୱେଷ୍ଟ କରିବା। ଆମେ ଗରିବ ଲୋକ, ଗରିବ ପରିବାର, ଆମର କମ୍ ସ୍ୱପ୍ନ ବଡ଼, କିନ୍ତୁ ଆମ ପାଖରେ ପଇସା ନଥାଏ। ତ ଆମେ ଚେଷ୍ଟା କରୁ କି ଆଗକୁ କଷ୍ଟ କରି ପରିଶ୍ରମ କରି ଆଗକୁ ଯିବା ପାଇଁ। ତ ଏତିକି ଶିଖେଇବା ପାଇଁ ମୋତେ ଭଲ ଲାଗେ। ମାନେ ଆଜି ସମୟ ମିଳିଲା ଯେତିକି, ମୁଁ ସେତିକି ସେୟାର କଲି କିଛି କାହାଣୀ, କିଛି କଲଚର୍ ଆମ ଇଣ୍ଡିଆର, ଆମ ଓଡ଼ିଶାର। ତ ମୁଁ ଯେଉଁ ଏରିଆକୁ ଯାଏ, ସେ ଏରିଆରେ କ'ଣ କ'ଣ ଅଛି ନାହିଁ, ମୁଁ ଦେଖିବା ପାଇଁ ଚେଷ୍ଟା କରେ। ତ ସମୟ ଅନୁସାରେ ମୁଁ ଦେଖେଇଦେଲି। ତ ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।